ଅଧିକାଂଶ ପ୍ଲାଣ୍ଟ ପ୍ରୋଟିନ୍ ପରି ସୋୟାବିନରେ ସମସ୍ତ ନଅଟି ଜରୁରୀ ଆମିନୋ ଏସିଡ୍ ଅଛି, ଯାହାକି ଆପଣଙ୍କର ସୁସ୍ଥ ମାଂସପେଶୀ ଏବଂ ହାଡ଼ ପାଇଁ ଆବଶ୍ୟକ। ଆପଣଙ୍କ ଶରୀର ସେହି କମ୍ପାଉଣ୍ଡସଗୁଡ଼ିକୁ ନିଜେ ତିଆରି କରିପାରିବ ନାହିଁ। ସୋୟାରେ ଥିବା ଅଧିକାଂଶ ଫ୍ୟାଟ୍ ଗୁରୁତ୍ୱପୂର୍ଣ୍ଣ ଓମେଗା-3 ଏବଂ ଓମେଗା-6 ଫ୍ୟାଟି ଏସିଡ୍ରେ ଭରପୁର। ଏକ ସନ୍ତୁଳିତ ଖାଦ୍ୟର ଅଂଶ ଭାବରେ ସେଗୁଡ଼ିକ ଆପଣଙ୍କ ହାର୍ଟ ପାଇଁ ଖୁବ୍ ଭଲ ହୋଇପାରେ। ଏହା ସହିତ ଅନେକ ରୋଗର ସମ୍ଭାବନାକୁ ମଧ୍ୟ ଏଡ଼ାଇଥାଏ। ସମସ୍ତ ପନିପରିବା ଏବଂ ଶସ୍ୟ ପରି ସୋୟା ମଧ୍ୟ ନ୍ୟାଚୁରାଲ କୋଲେଷ୍ଟ୍ରଲ ମୁକ୍ତ ଅଟେ। ଅନେକ ଗବେଷଣାରୁ ଜଣାଯାଇଛି ଯେ ଆପଣଙ୍କର ଖାଦ୍ୟରେ ସୋୟା ପ୍ରୋଟିନ୍ ମିଶାଇବା ଆପଣଙ୍କର LDL କିମ୍ବା ଖରାପ କୋଲେଷ୍ଟ୍ରଲକୁ 4ରୁ 6% ପର୍ଯ୍ୟନ୍ତ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏକ କପ୍ ସୋୟାବିନରେ 886 ମିଲିଗ୍ରାମର ପୋଟାସିୟମ୍ ଅଛି। ଏକ ମଧ୍ୟମ ଆକାରର କଦଳୀରେ ଯେତିକି ପୋଟାସିୟମ୍ ଥାଏ, ଏହା ସେଥିରୁ ଦୁଇଗୁଣିତ ଅଧିକ ହୋଇଥାଏ, ଯାହାକି ଆପଣଙ୍କ ଶରୀର ଦିନସାରା ଆବଶ୍ୟକ କରୁଥିବା ପୋଟାସିୟମର ଏକ ତୃତୀୟାଂଶ। ପୋଟାସିୟମ୍ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ହାର୍ଟ ବିଟିଂରେ, କିଡନୀ ବର୍ଜ୍ୟବସ୍ତୁ ଫିଲ୍ଟର କରିବାରେ ଏବଂ ସ୍ନାୟୁ ସଠିକ୍ ଭାବରେ କାମ କରିବାରେ ପୋଟାସିୟମ୍ ନିହାତି ଆବଶ୍ୟକ। ଏକ କପ୍ ସୋୟାବିନରେ ପ୍ରାୟ 2 ମିଲିଗ୍ରାମର ଆଇରନ୍ ରହିଥାଏ, ଯାହାକି ଅନେକ କାର୍ଯ୍ୟ ମଧ୍ୟରେ ଆପଣଙ୍କର ରକ୍ତ ଆପଣଙ୍କ ଶରୀରରେ ଅକ୍ସିଜେନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରିଥାଏ। ସୋୟାକୁ ଆପଣଙ୍କ ଖାଦ୍ୟର ନିୟମିତ ଅଂଶ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର କମିଥାଏ। ସୋୟା ଅନେକ ପ୍ରୋଟିନରେ ଭରପୁର। ଏହା ସହିତ ଏଥିରେ ଖୁବ୍ କମ୍ ପରିମାଣର କାର୍ବସ୍ ରହିଛି, ଯାହାକି ରକ୍ତଚାପକୁ ବାଲାନ୍ସ ରଖିଥାଏ। ଏହା ସହିତ ସୋୟାବିନର ସେବନ କରିବା ଦ୍ୱାରା ସିଷ୍ଟୋଲିକ୍ ରକ୍ତଚାପ ମଧ୍ୟ କମ୍ ହୋଇଥାଏ, ଯାହାକି ବିଭିନ୍ନ ପ୍ରକାର ହୃଦରୋଗର ସମ୍ଭାବନାକୁ ଏଡ଼ାଇଥାଏ।